ଖବର ପ୍ରସାରଣର ମହାପ୍ରଭାବ। ଭଞ୍ଜନଗର ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଡିମ୍ବିରିପଲ୍ଲୀ ଗାଁର ବାବୁଲା ନାୟକ ଖବର ଯେତେବେଳେ ଆମ ଚ୍ୟାନେଲରେ ପ୍ରସାରଣ କରାଗଲା, ସେତେବେଳେ ଖବର ଦେଖିଥିବା ସମସ୍ତ ଦର୍ଶକଙ୍କ ଗୋଟାଏ ପ୍ରଶ୍ନ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସମସ୍ତ ଯୋଜନା କିମ୍ବା ସର୍ବନିମ୍ନ ଆବଶ୍ୟକ ସୁବିଧା ପାଇବାରେ ବଞ୍ଚିତ ଏହି ନିଃସହାୟ ପରିବାର। ଖବର ଦେଖିବା ପରେ ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ବିପଦର ବନ୍ଧୁ ଓ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ସଭ୍ୟମାନେ ସହଯୋଗର ହାତ ବଢ଼ାଇଥିଲେ। ସାଙ୍ଗରେ ଆଣିଥିଲେ ଲୁଗାପଟା, ରୋଷେଇ ସାମଗ୍ରୀ, ନିତ୍ୟ ବ୍ୟବହାର ସାମଗ୍ରୀ, ପନିପରିବା ଓ ଘରକୁ ଘୋଡ଼ାଇବା ପାଇଁ ପାଲ। ଯେତେବେଳେ ଏହି ପରିବାର ଖାଇବାକୁ ମୁଠାଏ ପାଉନଥିଲେ, ଆଜି ଏତେ ସବୁ ପାଇ ବହୁତ ଖୁସି ହେବା ସହ ଦୁଇ ଅନୁଷ୍ଠାନକୁ ଧନ୍ୟବାଦ ଜଣାଇଛନ୍ତି। ଯେତେବେଳେ ଏହି ଖବର ଶୁଣି କୌଣସି ବେସରକାରୀ ଅନୁଷ୍ଠାନମାନେ ସହଯୋଗର ହାତ ବଢ଼ାଇଥିଲେ, ସେତେବେଳେ କୌଣସି ସରକାରୀ ବାବୁ, କୌଣସି ନେତା କି କୌଣସି ଜନପ୍ରତିନିଧିଙ୍କ ଦେଖା ନଥିଲା। ତେଣୁ ବାକି ରହିଲା କେବେ ସରକାରୀ ବାବୁଙ୍କ ସୁଦୃଷ୍ଟି ପଡ଼ିବ, ସବୁ ସରକାରୀ ଯୋଜନା ପାଇପାରିବେ।
ଆଜ୍ଞା, ସବୁ ପନିପରିବା ସବୁ ଆଣି ଗୋପବନ୍ଧୁ ଟ୍ରଷ୍ଟ ଆଣିକିରି ସବୁ ପନିପରିବା ସବୁ ଖଦିପଟା ସବୁ ସାହାଯ୍ୟ କରୁଛନ୍ତି। ଆମେ ଏମିତି ନଥିବା ଗରିବରୁ ଦେଖିକିରି, ଆମର ତ କିଛି ନାହିଁ ଆଜ୍ଞା, କରିକିରି ଆମେ ସାହାଯ୍ୟ କରୁଛନ୍ତି ବାବୁ।
ହଁ, ଖୁସି ଅଛନ୍ତି ପିଲାମାନେ ଆମର ଯେଉଁ ଆଣିକି ସାହାଯ୍ୟ କଲେ, ଏତିକଟା ବଡ଼। ଆଉ ଆମେ ଜାଣିପାରୁ, ଆମେ ତ ରୋଷେଇ ପତ୍ର କରିକି ଖାଇପାରୁନଥିଲୁ। କାଲି ଆମ ଭଞ୍ଜନଗର ପିଲାମାନେ ଆଣିକି ଆଜ୍ଞାମାନେ ଦେଇକି ଗଲେ। ଆଜି କାଲି ଖୁସି, ଆଜି ହେଲେ ବି ଖୁସି।
ମୋ ନାଁ ସୁକାନ୍ତ କୁମାର ଦିଗାଲ, ବିପଦର ବନ୍ଧୁର ସଦସ୍ୟ ଜଣେ। ଏ କାର୍ଯ୍ୟକ୍ରମ ମାନେ ବିପଦର ବନ୍ଧୁ ତରଫରୁ ଯେଉଁମାନେ ଗରିବ, ଯେଉଁମାନେ ନିଃସହାୟ, ସେମାନଙ୍କୁ କିଛି ମାନେ ଆମର ସମର୍ଥ ହିସାବରେ ଆମେ କିଛି ସାହାଯ୍ୟ କରୁ। ତ ଆଜି ଡିମିରିପଲ୍ଲୀର ଜଣେ, ତାଙ୍କ ନାଁ ହେଉଛି ବାବୁଲା ନାୟକ, ତାଙ୍କ ବିଷୟରେ ବି ଜାଣିଥିଲୁ। ସିଏ କ'ଣ ଟିକେ ଅସୁବିଧାରେ ଅଛନ୍ତି, ଘର ଦ୍ୱାର ନାହିଁ, ପିଲାମାନେ ମଧ୍ୟ ନାହାନ୍ତି, ଖାଇବା ପିଇବା ଟିକେ ଅସୁବିଧା। ତ ସେ ଖବର ପାଇଲା ପରେ, ସେଟା ଜାଣିଲା ପରେ ଆମେ ବିପଦ ତରଫରୁ କିଛି ସାମଗ୍ରୀ ମାନେ ଚାଉଳ, ଡାଲି, ସାବୁନ, ଏମିତି ଯେଉଁ ନୀତିଦିନିଆ ଯେଉଁଟା ଦରକାର ପଡ଼ୁଛି, ସେଗୁଡ଼ାକ ନେଇକି ଆମେ ଆଣିକି ଆଜି ଦେଲୁ। ସେ ଆଉ ପରବର୍ତ୍ତୀ ସମୟରେ ଆମେ ଭାବୁଛୁ ବିଡ଼ିଓଙ୍କ ସହିତ, ତହସିଲଦାରଙ୍କ ସହିତ ଭେଟ ହୋଇ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି କି ଅସୁବିଧା କ'ଣ ଅଛି, ସେ ଉପରେ ଆମେ ତାଙ୍କୁ କହିକିରି ତାଙ୍କୁ ସରକାରୀ ସାହାଯ୍ୟ ମାଗିବା ପାଇଁ ଚେଷ୍ଟା କରିବୁ।
ନମସ୍କାର, ମୁଁ ସନ୍ତୋଷ କୁମାର ଦଳଭରା। ଯେହେତୁ 2-3 ଦିନ ତଳେ ଆମେ ଗଣମାଧ୍ୟମ ଦ୍ୱାରା ଏ ଖବରଟା ପ୍ରସାରଣ ହୋଇଥିଲା, ଆମେ ଦେଖିଥିଲୁ। ଯେହେତୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ 2 କିଲୋମିଟର ଦୂରରେ ଥାଇ ବି ଦୁଇ ଜଣ ବୃଦ୍ଧ ବାପା ମା' ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ନ୍ୟୁଜ୍ଟା ଦେଖିଥିଲୁ। ଆମେ ସହ୍ୟ ନ କରିପାରି ଆଜି ସୁଦୂର ଜଗନ୍ନାଥ ପ୍ରସାଦ ଅଞ୍ଚଳରୁ ଆମେ ଆମର ଗୋପବନ୍ଧୁ ଚାରିଟେବୁଲ୍ ଟ୍ରଷ୍ଟ ଭାଇମାନେ ସମସ୍ତେ ମିଶିକିରି 2 ମାସ ଚଳିଲା ଭଳିଆ ରାସନ ସାମଗ୍ରୀ ଏବଂ ଲୁଗାପଟା, ତାଙ୍କର ଘର ପାଇଁ ପାଲ, ଖାଇବା ପାଇଁ ରାସନ ସାମଗ୍ରୀ ନେଇ ଆସିଛୁ। ହଁ, ଏ ବିଷୟରେ ତ ଆମେ ଚିନ୍ତା କରିକିରି ଆସିଥିଲୁ। ଯେହେତୁ ଟିକେ ଟାଇମ୍ ଲେଟ୍ ହେଲା, ବିଡ଼ିଓ ସାର୍ ନଥିବେ, ଆମେ ଆମର ଲେଟର୍ ପ୍ୟାଡ଼୍ ମାଧ୍ୟମରେ ଆମେ ବିଡ଼ିଓ ସାର୍ଙ୍କୁ ଅବଗତ କରାଇବୁ ଏବଂ ତହସିଲଦାର ସାର୍ଙ୍କୁ ବି ଅବଗତ କରିବୁ। ଆଗାମୀ ଦିନରେ ସେମାନଙ୍କର ଯେମିତି ସବୁ ସୁବିଧା ହେବ, ସେ ଚେଷ୍ଟା ଆମର ଜାରି ରହିବ ଟ୍ରଷ୍ଟ ତରଫରୁ।
ଯାହାର କିଏ ନାହାନ୍ତି ତାହାର ଭଗବାନ ଅଛନ୍ତି ଏବଂ ଏ କଥାକୁ, ଏହି ଉକ୍ତିକୁ ପ୍ରମାଣିତ କରିଛନ୍ତି କିଛି ସାମାଜିକ ସଂଗଠନ। ଯେତେବେଳେ ଏଇ ଆମର ଖବରଟାକୁ ପ୍ରସାରଣ ଦେଖିଥିଲେ ଏବଂ ସେମାନେ ଦେବଦୂତ ସାଜି ଏହି ଅସହାୟ ପରିବାରକୁ ସହଯୋଗ କରିବା ପାଇଁ ଆଗେଇ ଆସିଥିଲେ। ଗତକାଲି ଭଞ୍ଜନଗରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବିପଦର ବନ୍ଧୁ ଏବଂ ଆଜି ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଅଞ୍ଚଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗୋପବନ୍ଧୁ ଚାରିଟେବଲ୍ ଟ୍ରଷ୍ଟର କିଛି କର୍ମୀମାନେ ଆସିଥିଲେ ଓ ସାଙ୍ଗରେ ଆଣିଥିଲେ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ରାସନ ସାମଗ୍ରୀ ଏବଂ ପାଲ, ଚାଉଳ ଇତ୍ୟାଦି। ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ମାନଙ୍କ ପାଖରେ ମାନବିକତା ବର୍ତ୍ତମାନ ମଧ୍ୟ ବଞ୍ଚି ରହିଛି। କିନ୍ତୁ ଯେତେବେଳେ ଏଇ ଖବରଟାକୁ ପ୍ରସାରଣ ହେଲା, ସାମାଜିକ ଅନୁଷ୍ଠାନ ଗୁଡ଼ିକ ଆଗଭର ହୋଇଥିଲେ ସାହାଯ୍ୟ କରିବା ପାଇଁ, କିନ୍ତୁ କୌଣସି ରାଜନୈତିକ ନେତା, କୌଣସି ସରକାରୀ ବାବୁ କିମ୍ବା କୌଣସି ନେତାମାନେ ଏଠି ଉପସ୍ଥିତ ହୋଇନଥିଲେ କି ବା ଏମାନଙ୍କୁ ସାହାଯ୍ୟ ପାଇଁ ଆଗେଇ ନଥିଲେ। ତେଣୁ ଦେଖିବାର ବାକି ରହିଲା କେବେ ଆସିବେ ସରକାରୀ ସାହାଯ୍ୟ ଏବଂ କେବେ ପାଇପାରିବେ ସରକାରୀ ସାହାଯ୍ୟ। ଭଞ୍ଜନଗରରୁ Purushottam Mohapatra report, A1 TV।